ଷ୍ଟେୟାରୱେ ବିଲ୍ଡର ପପୁ ଆଉ ବାପୁନ, ସେମାନେ ମତେ ଫସେଇଛନ୍ତି। ମୁଁ ତାଙ୍କ ଏମ୍ପ୍ଲୟି ଥିଲି ଆଜ୍ଞା। ମତେ ଜୋର ଜବରଦସ୍ତ ଆସିକି ଆରେଷ୍ଟ କରିକି ମତେ ଫରୱାର୍ଡ କରୁଛନ୍ତି ଆଜ୍ଞା। ମତେ ଜୋର ଜବରଦସ୍ତ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି ଆଜ୍ଞା। ମୁଁ ତାଙ୍କ ଏମ୍ପ୍ଲୟି ଥିଲି, ସେ ମୋ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲେ। ମୁଁ ତାପରେ ଯେମିତି ମୁଁ ତାଙ୍କ ଚାକିରି ଛାଡ଼ିଦେଲି, ମତେ ବ୍ଲାକମେଲିଂ କରିକି ମତେ ଫରୱାର୍ଡ। ମିଛ, ପୁରା ମିଛ ଅଭିଯୋଗ ଆଜ୍ଞା। ମୁଁ କାହାର ଟଙ୍କାଟେ ନେଇନି, ମୁଁ କାହାର ଟଙ୍କାଟେ ନେଇନି।
ଆଜ୍ଞା, ମୁଁ ଜଣେ ଅତି ଗରିବ ଆଦିବାସୀ ଲୋକ। ମୋର କୌଣସି ପଇସା ପତ୍ର। ମୋ ପୁଅକୁ ସେମାନେ ଏ ଯୋଉ ଭୋଳାନାଥ ମହାନ୍ତି, ସେ ଗୋଟେ ବିଲ୍ଡର୍ସ, ସିଏ ମୋ ପୁଅକୁ କୋଟି କୋଟି ଟଙ୍କା ଦେବାର ତାର କାରଣ କ'ଣ ଥିଲା? ସେ କୋଉ କାରଣରୁ କୋଟି କୋଟି ଟଙ୍କା ଦେଲା ମୋ ପୁଅକୁ? ତେଣୁ ସିଏ ଟଙ୍କା ନ ଦେଇ ମୋ ପୁଅକୁ ଫସେଇଛନ୍ତି। ମୋ ପୁଅକୁ ଫସେଇ ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛନ୍ତି। ହଁ, ମୋ ପୁଅକୁ ଫସେଇ।
ଷ୍ଟେୟାରୱେ ବିଲ୍ଡର ପପୁ ଆଉ ବାପୁନ, ସେମାନେ ମତେ ଫସେଇଛନ୍ତି। ମୁଁ ତାଙ୍କ ଏମ୍ପ୍ଲୟି ଥିଲି ଆଜ୍ଞା। ମତେ ଜୋର ଜବରଦସ୍ତ ଆସିକି ଆରେଷ୍ଟ କରିକି ମତେ ଫରୱାର୍ଡ କରୁଛନ୍ତି ଆଜ୍ଞା। ମତେ ଜୋର ଜବରଦସ୍ତ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି ଆଜ୍ଞା। ମୁଁ ତାଙ୍କ ଏମ୍ପ୍ଲୟି ଥିଲି, ସେ ମୋ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲେ। ମୁଁ ତାପରେ ଯେମିତି ମୁଁ ତାଙ୍କ ଚାକିରି ଛାଡ଼ିଦେଲି, ମତେ ବ୍ଲାକମେଲିଂ କରିକି ମତେ ଫରୱାର୍ଡ। ମିଛ, ପୁରା ମିଛ ଅଭିଯୋଗ ଆଜ୍ଞା। ମୁଁ କାହାର ଟଙ୍କାଟେ ନେଇନି, ମୁଁ କାହାର ଟଙ୍କାଟେ ନେଇନି। ପୁରା ମିଛ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଭୋଳାନାଥ ମହାନ୍ତି, ପପୁ, ଷ୍ଟେୟାରୱେ ବିଲ୍ଡର ଆଜ୍ଞା ମତେ ଫସେଇଛନ୍ତି।